ମହିଳା କରନ୍ତୁ ଏହି କାମ, ଘରେ ହେବ ଧନ ବର୍ଷା। ଏହି କଥାକୁ ମାନିଲେ ଘର ହୋଇଯିବ ମାଲାମାଲ। କେବେ ବି ଘରେ ରହିବନି ଆର୍ଥିକ ସମସ୍ୟା। ଘରୁ ଦୂର ହେବ ନକାରାତ୍ମକ ଶକ୍ତି, ହେବ ଧନ ବୃଦ୍ଧି। ଆଜ୍ଞା ହଁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ, ସକାରାତ୍ମକ ଓ ନକାରାତ୍ମକ ଶକ୍ତିକୁ ନେଇ ଅନେକ କଥା କୁହାଯାଇଛି। ତେବେ ମହିଳାଙ୍କୁ ଘରର ଲକ୍ଷ୍ମୀ କୁହାଯାଏ। ତେଣୁ ଘରର ମହିଳାମାନେ ଏସବୁ ନିୟମ ମାନିବା ଦ୍ୱାରା ଘରେ ଶାନ୍ତି ରହେ ଓ ଧନ ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ଆପଣ ନିଶ୍ଚୟ ଦେଖିଥିବେ ଯେ ଅନେକ ଥର ଅନେକ ଚେଷ୍ଟା କରିବା ପରେ ମଧ୍ୟ ଘରେ କୌଣସି ବିକାଶ ହୁଏ ନାହିଁ, କଠିନ ପରିଶ୍ରମ ସତ୍ତ୍ୱେ ସଫଳତା ମିଳେ ନାହିଁ ଏବଂ ଧନ ବୃଦ୍ଧି ହୁଏ ନାହିଁ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଘରେ ଅତ୍ୟଧିକ ନକାରାତ୍ମକ ଶକ୍ତି ହେତୁ ଏହା ହୋଇପାରେ। କିନ୍ତୁ ଯେତେବେଳେ ଘରେ ସକାରାତ୍ମକ ଶକ୍ତିର ପ୍ରବାହ ବଢ଼େ, ସେତେବେଳେ ସୁଖ, ସମୃଦ୍ଧି ଓ ଧନ ପ୍ରାପ୍ତ ହେବାର ଆରମ୍ଭ ହୋଇଯାଏ। ତେବେ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରରେ ଏପରି କିଛି ସହଜ ସମାଧାନ ଅଛି, ଯାହାକୁ ପାଳନ କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦାନ ଭିତରେ ସବୁଠାରୁ ବଡ଼ ଦାନ ହେଉଛି ଅନ୍ନଦାନ। ଯଦି ଆପଣ ସର୍ବନିମ୍ନ ଅନ୍ନ ମଧ୍ୟ ଦାନ କରନ୍ତି, ତେବେ ଘରେ ଖାଦ୍ୟର ଅଭାବ କେବେ ବି ହେବ ନାହିଁ। ବିଶେଷ କରି ଯଦି ଏହା ଘରର ମହିଳାମାନଙ୍କ ଦ୍ୱାରା କରାଯାଇଥାଏ, ତେବେ ଘରେ କେବେ ବି ଅର୍ଥର ଅଭାବ ରୁହେ ନାହିଁ। ସେହିଭଳି ଘରର ଉନ୍ନତି ପାଇଁ ସନ୍ଧ୍ୟାରେ ପୂଜା କରିବା ବେଳେ ଏକ ସୋରିଷ ତେଲ ଦୀପ ଜାଳନ୍ତୁ ଏବଂ ସେଥିରେ ଦୁଇଟି ଲବଙ୍ଗ ପକାନ୍ତୁ। ଆପଣ ଏହାକୁ ପ୍ରବେଶ ଦ୍ୱାରର ଉଭୟ ପାର୍ଶ୍ୱରେ ଜାଳିପାରିବେ। ଯେତେବେଳେ ଆପଣ ରୁଟି ତିଆରି କରନ୍ତି, ପ୍ରଥମ ରୁଟିକୁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଏଥିରେ ଟିକେ ଗୁଡ଼ କିମ୍ବା ଚିନି ମିଶାଇ ପାରିବେ। ପକ୍ଷୀମାନଙ୍କୁ ପ୍ରତିଦିନ ଦାନା ଦେବା ଶୁଭ ବୋଲି ବିବେଚନା କରାଯାଏ। ରାଶିଫଳର ତ୍ରୁଟିରୁ ମୁକ୍ତି ପାଇବା ସହିତ ଏହା ପ୍ରଗତି ଏବଂ ସମୃଦ୍ଧତା ମଧ୍ୟ ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ସମୟରେ ଘର ଝାଡ଼ୁ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ପ୍ରତି ଅପମାନ ହୋଇଥାଏ ଏବଂ ଆର୍ଥିକ ବିକାଶ ହୁଏ ନାହିଁ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ରୁ 6 ଏବଂ ସନ୍ଧ୍ୟାକାଳ 6ରୁ 8 ସମୟରେ ଘର ଝାଡ଼ୁ କରନ୍ତୁ ନାହିଁ। ଝାଡ଼ୁକୁ ସବୁବେଳେ ଲୁଚାଇ ରଖନ୍ତୁ ଏବଂ ଏହାକୁ ଖଟ ତଳେ ରଖନ୍ତୁ ନାହିଁ। ଘରକୁ ପ୍ରତିଦିନ ସଫା ରଖନ୍ତୁ ଏବଂ ମୁଖ୍ୟ ଦ୍ୱାରରେ ଏକ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। ସକାଳ ଏବଂ ସନ୍ଧ୍ୟାରେ କର୍ପୂର ଜାଳନ୍ତୁ। ଏହା ନକାରାତ୍ମକ ଶକ୍ତି ଦୂର କରିଥାଏ। ସକାଳେ ଉଠିବା ପରେ ଘରର ମୁଖିଆ ଏବଂ ତମ୍ବା ପାତ୍ରରେ ପାଣି ନେଇ ମୁଖ୍ୟ ଦ୍ୱାରରେ ଢାଳନ୍ତୁ। ସପ୍ତାହରେ ଥରେ ସମୁଦ୍ର ଲୁଣ କିମ୍ବା ସୈନ୍ଧବ ଲୁଣ ପାଣିରେ ମିଶାଇ ପୋଛା ମାରନ୍ତୁ। ଏହା ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଏସବୁ କରିବା ଦ୍ୱାରା ଘରେ ଶାନ୍ତି ରହିବା ସହ ଧନ ବର୍ଷା ହେବ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।